ପିଲାମାନେ, ବୋର୍ଡ଼ ଏକ୍ଜାମରେ ଆମେ କ'ଣ କରୁଛେ? ଆମେ ଲେଖୁଛେ। ତେଣୁ ଲେଖିବା ଶିଖିବା ନିହାତି ଦରକାର। ତେଣୁ ଲେଖିବା ଶିଖିବା କେମିତି? ତେଣୁ ମୁଁ କହିଦେଇଛି MCQ ପ୍ରଶ୍ନ କେମିତି ଲେଖିବ, ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ। ଆଜି ମୁଁ କହିବି ଏଇ ଭିଡ଼ିଓରେ ଯେ 2 ମାର୍କ ଆଉ 3 ମାର୍କ ପ୍ରଶ୍ନର ଉତ୍ତର କେମିତି ଲେଖିବେ, କେମିତି ଲେଖିଲେ ମୁଁ ଫୁଲ୍ ମାର୍କସ୍ ମିଳିବ, କେମିତି ଲେଖିଲେ ମୋତେ ଫୁଲ୍ ମାର୍କସ୍ ମିଳିବ, 2ରୁ 2 ମିଳିବ କିମ୍ବା 3ରୁ 3 ମିଳିବ। ତ 2 ଓ 3 ମାର୍କ ପ୍ରଶ୍ନର ଉତ୍ତର କିପରି ଲେଖିବେ ବୋର୍ଡ଼ ପରୀକ୍ଷା ପାଇଁ। ଦେଖନ୍ତୁ, 2 ମାର୍କ ପ୍ରଶ୍ନ କେତେ ମାର୍କ ଆସେ? ଦେଖ, ଯଦି ତୁମର 100 ମାର୍କର ପ୍ରଶ୍ନ ଥାଏ, 100 ମାର୍କର ପୁରା କ୍ୱେଶ୍ଚନ୍ ପେପର ଥାଏ, ତାହେଲେ 2 ଗୁଣନ 9 ମାନେ 18 ମାର୍କର ତୁମର ଆସେ କ'ଣ ନା ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ। ଯଦି ତୁମର 70 ମାର୍କର ଥାଏ ପ୍ରଶ୍ନ, 3 ମାର୍କ ପ୍ରଶ୍ନ ଆସେ ନାହିଁ, କେବଳ 2 ମାର୍କ ପ୍ରଶ୍ନ 10ଟି ଆସେ, ଯେଉଁଟାକି 20 ମାର୍କର ପ୍ରଶ୍ନ। ଓକେ, ତେଣୁ 2 ମାର୍କ ପ୍ରଶ୍ନ କେତେ ଆସେ ଆମେ ଜାଣିଗଲୁ। ତାପରେ ଦେଖିବା 3 ମାର୍କ ପ୍ରଶ୍ନ କେତେ ଆସେ। 3 ମାର୍କ ପ୍ରଶ୍ନ ଦେଖ, ତୁମର କେତେ ମାର୍କ ଆସେ ନା ଯଦି 100 ମାର୍କର ପ୍ରଶ୍ନ ଥାଏ ପୁରା, ତାହେଲେ 3 ମାର୍କ ପ୍ରଶ୍ନ 4ଟି ଆସେ, ଯେଉଁ 12 ମାର୍କ। ମାନେ 2 ମାର୍କ ପ୍ରଶ୍ନ 18 ଆଉ 12 ମାନେ ଟୋଟାଲ 30 ମାର୍କର କ୍ୱେଶ୍ଚନ୍ ପଡ଼େ ଏଇ ଯେଉଁ 2 ମାର୍କ 3 ମାର୍କ ପ୍ରଶ୍ନ। ଆଉ ଯଦି ତୁମର 70 ମାର୍କର ପ୍ରଶ୍ନ ଥାଏ, ତାହେଲେ 70 ମାର୍କ ଥିଓରି ଥାଏ, ତାହେଲେ ତୁମର 3 ମାର୍କ ପ୍ରଶ୍ନ ପ୍ରାୟ ଆସେ ନାହିଁ। ଆମେ ଦେଖିଛୁ ପ୍ରାୟ ଆସେ ନାହିଁ। ଓକେ, ଦେଖିବା 2 ମାର୍କ ପ୍ରଶ୍ନ କିପରି ଆସେ, 2 ମାର୍କ ପ୍ରଶ୍ନ କିପରି ଆସେ ଏବଂ କିପରି ଉତ୍ତର କରିବା। ଓକେ, 2 ମାର୍କ ପ୍ରଶ୍ନରେ ସବୁବେଳେ ଲେଖା ହେଇଥାଏ କ'ଣ ନା 2ଟି ବାକ୍ୟରେ ବା 3ଟି ବାକ୍ୟରେ ଲେଖ। 2ଟି ବାକ୍ୟରେ କି ତିନୋଟି ବାକ୍ୟରେ ଲେଖ। କେଉଁଠି କେଉଁଠି 2ଟି ବାକ୍ୟରେ ଥାଏ। ଯଦି କମ୍ପଲସରି 2ଟି ବାକ୍ୟରେ ଥିବ, 2ଟି ବାକ୍ୟରେ ଲେଖିବ। ଯଦି ଲେଖା ହେଇଥିବ 2ଟି କିମ୍ବା 3ଟି ବାକ୍ୟରେ ଲେଖ, ତାହେଲେ 3ଟି ବାକ୍ୟରେ ଲେଖିବା ଶ୍ରେୟ, କାହିଁକି ନା କମ୍ ଲେଖିବା ନାହିଁ। ଓକେ, ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି, କେମିତିଆ ପ୍ରଶ୍ନ ପଡ଼େ। ଦେଖ, ପ୍ରଥମେ ଗୋଟିଏ ପ୍ରଶ୍ନ ଦେଖ, ଗୋଟିଏ ଡାଟା ବେସ୍ଡ ପ୍ରଶ୍ନ, ଯେଉଁ ଡେଟା ମାଗିଛି। ଦେଖ, ଇତିହାସର ପ୍ରଶ୍ନ, ଇତିହାସରେ ଏଇଭଳି 2 ନମ୍ବର ପ୍ରଶ୍ନ ଆସେ। ପଲାସୀ ଯୁଦ୍ଧ, ଦେଖ, ପଲାସୀ ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ କେବେ ହୋଇଥିଲା? ସେ ସମୟରେ ବଙ୍ଗଳାର ଶାସକ କିଏ ଥିଲେ? ଏଠି ଦେଖନ୍ତୁ, ଏକ ମାର୍କିଆ ପ୍ରଶ୍ନ ଦୁଇଟି, ଏକ ମାର୍କିଆ ପ୍ରଶ୍ନ ପ୍ଲସ୍ ଏକ ମାର୍କିଆ ପ୍ରଶ୍ନ, ମାନେ 1 1 ମିଶେଇକି 2 କରାଯାଇଛି। କାହିଁକିନା ଦେଖ, ଡେଟା ବେସ୍ଡ କ୍ୱେଶ୍ଚନ୍। ପଲାସୀ ଯୁଦ୍ଧ କେବେ ହୋଇଥିଲା, ଏକ ମାର୍କିଆ ପ୍ରଶ୍ନ। ତାପରେ ସେ ସମୟର ବଙ୍ଗଳାର ଶାସକ କିଏ ଥିଲେ, ଏକ ମାର୍କିଆ ପ୍ରଶ୍ନ। ଦେଖିପାରୁଛ? ତେଣୁ ଏକ ମାର୍କିଆ ପ୍ରଶ୍ନ ଦୁଇଟା ମିଶେଇକିରି କରାହେଇଛି। ତେଣୁ ଡେଟା ବେସ୍ଡ କ୍ୱେଶ୍ଚନ୍ ୟାକୁ କୁହାଗଲା, ତଥ୍ୟ ବେସ୍ଡ କ୍ୱେଶ୍ଚନ୍। ତେଣୁ ଉତ୍ତର କେମିତି ଲେଖିବା? ଯେମିତି ପ୍ରଶ୍ନ ସେମିତି ଉତ୍ତର। ପ୍ରଶ୍ନ ଅଛି ଗୋଟିଏ ପ୍ରଶ୍ନର ଉତ୍ତର ଗୋଟିଏ ସେଣ୍ଟେନ୍ସ ଲେଖିବ, ଆଉ ଗୋଟେ ପ୍ରଶ୍ନ ଉତ୍ତର ଆଉ ଗୋଟେ ସେଣ୍ଟେନ୍ସରେ। ଯେମିତି ଅଛି ପଲାସୀ ଯୁଦ୍ଧ କେବେ ହୋଇଥିଲା, ତୁମେ ଲେଖିବ ପଲାସୀ ଯୁଦ୍ଧ 1757 ମସିହାରେ ହୋଇଥିଲା, ନାଇଁ କି? ତାପରେ ସେ ସମୟରେ ବଙ୍ଗଳାର ଶାସକ କିଏ ଥିଲେ ନା ବଙ୍ଗଳାର ଶାସକ ସିରାଜ ଉଦ୍ଦୌଲା ଥିଲେ, ଲେଖିଦେବ। ତାପରେ ଦେଖ, ଆଉ ଗୋଟିଏ ପ୍ରକାର ପ୍ରଶ୍ନ ପଡ଼େ, ଯେଉଁଟାକି ବହୁଦଳୀୟ ବ୍ୟବସ୍ଥା କ'ଣ। ଏଗୁଡ଼ିକ concept based question. Concept clear ଅଛି ନା ନାହିଁ ସେଥିପାଇଁ ପଚାରନ୍ତି। ଏଇଟା ମାନେ ରାଜନୀତି ବିଜ୍ଞାନର। ଦେଖ, ବହୁଦଳୀୟ ବ୍ୟବସ୍ଥା କ'ଣ, ଦେଖିପାରୁଛ? ତେଣୁ ତୁମେ କନସେପ୍ଟ ବେସ୍ଡ କ୍ୱେଶ୍ଚନକୁ କେମିତି ଉତ୍ତର କରିବ 2 ମାର୍କିଆ ପ୍ରଶ୍ନ। ଦେଖ, ଯେଉଁ ରାଷ୍ଟ୍ରରେ 2ରୁ ଅଧିକ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହନ୍ତି। ଡେଫିନେସନ୍ ଦେଇଦେଲ, ସଂଜ୍ଞା ଦେଇଦେଲ। ଖାଲି ସଂଜ୍ଞା ଦେଇଦେଲେ ହେବନି, ଏତିକି ଲେଖିଲେ 1 ମାର୍କ ମିଳିବ, ଏତିକି ଲେଖିଲେ ମାତ୍ର 1 ମାର୍କ ମିଳିବ। କିନ୍ତୁ ତୁମକୁ ଆଉ କ'ଣ କରିବାକୁ ପଡ଼ିବ ନା ଉଦାହରଣ ଦେବାକୁ ପଡ଼ିବ। ଉଦାହରଣ ଦେଲେ ଆଉ ଗୋଟିଏ ମାର୍କ ମିଳିଯିବ। ଓକେ, ତେଣୁ ସଂଜ୍ଞାଟି ଲେଖିଲ, ତାପରେ ଉଦାହରଣ ଦେଲ। ସବୁ କନସେପ୍ଟ ବେସ୍ଡ କ୍ୱେଶ୍ଚନରେ ଉଦାହରଣ ନିହାତି ଦେବ। ଯେମିତି ଗଣତନ୍ତ୍ର କ'ଣ, ଗଣତନ୍ତ୍ର ସଂଜ୍ଞା ଲେଖିଲ କିମ୍ବା ତାପରେ ଏକ୍ଜାମ୍ପଲ୍ ଦେଲ, ଉଦାହରଣ ଦେଲ କ'ଣ ନା ଭାରତ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର କିମ୍ବା ଫ୍ରାନ୍ସ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର। ତେଣୁ ଉଦାହରଣ ସ୍ୱରୂପ ଭାରତ ଫ୍ରାନ୍ସ ଦେଇଦେଲ। ତେଣୁ ବିନା ଉଦାହରଣରେ ଯଦି ଲେଖିବ କନସେପ୍ଟର ଆନ୍ସର, କେବଳ ଡେଫିନେସନ୍ ଲେଖିବ, ତାହେଲେ ଫୁଲ୍ ମାର୍କ ମିଳିବନି। ଏଇଥିରେ 2 ମାର୍କରୁ 2 ମାର୍କ ମିଳିବ। ଓକେ, ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସେ, ଯେମିତିକି ମୌଳିକ ଶିକ୍ଷାର 3ଟି ବୈଶିଷ୍ଟ୍ୟ ଲେଖ, ଦୁଇଟି ବୈଶିଷ୍ଟ୍ୟ ଲେଖ, ତିନୋଟି ବୈଶିଷ୍ଟ୍ୟ ଲେଖ, ଏଇଭଳି ପ୍ରଶ୍ନ ଆସେ। ଓକେ, ତେଣୁ ଏଇଟା କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍, ଯେ ବୁଝିଛି କେତେ, ପିଲାଟି ବୁଝିଛି କେତେ, ସେମିତି ବ୍ୟବହାର କରନ୍ତି ଏ ପ୍ରଶ୍ନ। ତେଣୁ ଦେଖ, ପ୍ରଶ୍ନ ଅଛି ମୌଳିକ ଶିକ୍ଷାର ତିନୋଟି ବୈଶିଷ୍ଟ୍ୟ ଲେଖ। ତେଣୁ କ'ଣ ଲେଖିବ ନା ମୌଳିକ ଶିକ୍ଷାର ତିନୋଟି ବୈଶିଷ୍ଟ୍ୟ ହେଉଛି ବାଧ୍ୟତାମୂଳକ ଓ ଅବୈତନିକ ଶିକ୍ଷା, ମାତୃଭାଷା ଉପରେ ଗୁରୁତ୍ୱ, କୁଟୀର ଶିଳ୍ପ ଶିକ୍ଷାର କ'ଣ କୁଟୀର ଶିଳ୍ପ ଭିତ୍ତିକ ଶିକ୍ଷା। ତେଣୁ ଏଇଟା ଗୋଟେ ଏଜୁକେସନର ପ୍ରଶ୍ନ ନେଇଥିଲି। ତେଣୁ ଏଇଭଳି ପ୍ରଶ୍ନ 2 ମାର୍କର ପ୍ରଶ୍ନ ଆସେ, କିନ୍ତୁ MIL ଓଡ଼ିଆରେ ଯେଉଁ 2 ମାର୍କ ପ୍ରଶ୍ନ ଆସେ ତୁମେ କେମିତି ଲେଖିବ? ସେଠି ଲେଖା ହେଇଥିବ ଲେଖା ଓ ଲେଖକଙ୍କ ସହିତ ତୁମେ ଉତ୍ତର ଦିଅ। ତେଣୁ ଲେଖା ଓ ଲେଖକରେ 1 ମାର୍କ, ଆଉ ଉତ୍ତର ଦେବାରେ, ପ୍ରଶ୍ନର ଉତ୍ତର ଦେବାରେ 1 ମାର୍କ। ତେଣୁ ଯେମିତି ପ୍ରଶ୍ନ ଲେଖା ଓ ଲେଖକ ଲେଖି ସାରିଲା ପରେ ଯେ ଲେଖାଟା କ'ଣ ବା କବିତାଟା କ'ଣ ଆଉ କବି କିଏ ଲେଖି ସାରିଲା ପରେ ତୁମେ କ'ଣ କରିବ, ତାର କେବଳ ଆନ୍ସରଟି ଲେଖିଦେବ, କ୍ୱେଶ୍ଚନ୍ ଯାହା ପଚାରିଛି। ଓକେ, ତାପରେ ଆମେ ଦେଖିବା 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ ଦେଖ ପିଲାମାନେ, 3 ମାର୍କିଆ ପ୍ରଶ୍ନ କେମିତି ଲେଖିବ। ଓକେ, 3 ମାର୍କିଆ ପ୍ରଶ୍ନ କିପରି ଆସେ ପ୍ରଥମେ ଦେଖିବା କିପରି ଆସେ। 6ଟି ବାକ୍ୟର ଉତ୍ତର ଦିଅ। ସବୁବେଳେ 3 ମାର୍କିଆ ପ୍ରଶ୍ନ କ'ଣ ଦେଇଥିବ? 6ଟି ବାକ୍ୟର ଉତ୍ତର ଦିଅ କିମ୍ବା ପାର୍ଥକ୍ୟ ଦର୍ଶା ଦେଇଥିବ। ପାର୍ଥକ୍ୟ ଦର୍ଶାଟା ଇକୋନୋମିକ୍ସରେ ଦେଖା, ମୁଁ ତୁମକୁ କହିଦେବି ଇକୋନୋମିକ୍ସରେ କେମିତି ପାର୍ଥକ୍ୟ ଦର୍ଶା ଲେଖିବ। 6ଟି ବାକ୍ୟର ଉତ୍ତର ଲେଖିବ। ଓକେ, ତେଣୁ ସପୋଜ ଗୋଟିଏ ପ୍ରଶ୍ନ ଅଛି ଏଠି, ଗଣତନ୍ତ୍ରର ଉପକାରିତା ଲେଖ। ଦେଖିପାରୁଛ, ଗଣତନ୍ତ୍ର ଉପକାରିତା ଲେଖ। ତ କେମିତି ଲେଖିବ? ଦେଖ, ଗଣତନ୍ତ୍ର ଉପକାରିତା ଗୁଡ଼ିକ ହେଉଛି ଲେଖିଦେଲ, ଗଣତନ୍ତ୍ର ଉପକାରିତା ଗୁଡ଼ିକ ହେଉଛି। ତାପରେ ଦେଖ, ଷ୍ଟାର ମାର୍କ ଦେଇକିରି ତମେ 6ଟି ଷ୍ଟାର ମାର୍କ ଦେଇକି ତମେ 6ଟି ସେଣ୍ଟେନ୍ସ ଲେଖିବ। ଆଉ 6ଟି ସେଣ୍ଟେନ୍ସ ଲେଖିଲା ପରେ ଗୋଟିଏ ସେଣ୍ଟେନ୍ସ ପରେ ଗୋଟିଏ ସ୍ପେସ୍ ଛାଡ଼ିଦେବ, ଗୋଟିଏ ଲାଇନ୍ ଯେଉଁ ସ୍ପେସ୍ ଛାଡ଼ିଦେବ। ଓକେ, ଛାଡ଼ିଛି ମୁଁ, ତେଣୁ ପରିଷ୍କାର ଦେଖାଯିବ। ତେଣୁ ଗୋଟିଏ ସେଣ୍ଟେନ୍ସ ଷ୍ଟାର ମାର୍କ ଦେଇକି ଲେଖିଲା ପରେ ଗୋଟିଏ ଲାଇନ୍ ସ୍ପେସ୍ ଛାଡ଼ିଦେବ, ଆଉ ଗୋଟିଏ ଏମିତି ସେଣ୍ଟେନ୍ସ ଲେଖିଲା ପରେ ଗୋଟିଏ ଲାଇନ୍ ସ୍ପେସ୍ ଛାଡ଼ିଦେବ, ଏମିତି ସ୍ପେସ୍ ଗୋଟେ ସେଣ୍ଟେନ୍ସ ଲେଖିଲା ପରେ ଛାଡ଼ିଦେବ। ତାପରେ ଯାହାଫଳରେ କ'ଣ ହେବ, ତୁମକୁ ବଡ଼ ବି ଦେଖାଯିବ। ଏଇଟା 3 ମାର୍କିଆ ପ୍ରଶ୍ନର ଉତ୍ତର ବଡ଼ ବି ଦେଖାଯିବ, ଆଉ ପରିଷ୍କାର ବି ଦେଖାଯିବ, ଆଉ ଭଲ ଦେଖାଯିବ। କିନ୍ତୁ ତୁମେ ଯଦି ଏମିତି ଗେଞ୍ଜି ଗେଞ୍ଜିକି ଲେଖିଲ, ମୁଁ ଯେମିତି ସେଇ ପ୍ରଶ୍ନର ଉତ୍ତର ଗେଞ୍ଜି ଗେଞ୍ଜି ଲେଖିଛି, ଓକେ, କୌଣସି ମାନେ କ'ଣ ଦେଇନି, ସ୍ପେସ୍ ଦେଇନାହିଁ, ଯାହାଫଳରେ କ'ଣ ହେବ ନା ଏଇଟା ଜଣାପଡ଼ୁଛି କ'ଣ କମ୍ ଲେଖା ହେଇଛି ବୋଲି ଜଣାପଡ଼ୁଛି, ଆଉ ଗେଞ୍ଜି ଗେଞ୍ଜି ଲେଖା ହେଇଛି। ଆଉ କ'ଣ କରିବ ନା ଏଇଟା ଲେଖିଲା ପରେ ଯେଉଁଟା ତଥ୍ୟ ବେସ୍ ଜିନିଷ ଗୁଡ଼ାକ ଅଣ୍ଡରଲାଇନ୍ କରିବ। ଯେମିତି ଗଣତନ୍ତ୍ର ଲୋକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାମ କରେ। ଓକେ, ତ ସ୍ୱାର୍ଥ ରକ୍ଷା ପାଇଁ ଅଣ୍ଡରଲାଇନ୍ କଲ। ଏହା ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ଉପରେ ପ୍ରତିଷ୍ଠିତ ଅଟେ। ତେଣୁ ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ଅଣ୍ଡରଲାଇନ୍ କଲ, ବୁଝିହେଉଛି? ତେଣୁ ମଝିରେ ମଝିରେ ତଥ୍ୟକୁ ଦେଖିକି ଅଣ୍ଡରଲାଇନ୍ କରିବ। ଓକେ, ତାପରେ ଦେଖିବା 3 ମାର୍କିଆ ପ୍ରଶ୍ନ ଆଉ ଗୋଟେ ପ୍ରକାର ଆସେ, ଯେଉଁଟାକି ଇକୋନୋମିକ୍ସରେ ଆସେ, ଅର୍ଥନୀତିରେ ଆସେ, ଅର୍ଥଶାସ୍ତ୍ରରେ 3 ମାର୍କ ପ୍ରଶ୍ନ ଆସେ, ଯେଉଁଟା ପାର୍ଥକ୍ୟ ଦର୍ଶାଅ। ଇକୋନୋମିକ୍ସ ଆସେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ ବହୁତ ପିଲା ପଚାରିଥିଲେ ଯେ କେମିତି ଲେଖିବା। ଓକେ, ସପୋଜ ପାର୍ଥକ୍ୟ ଦର୍ଶାଅ ଅଛି ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ପ୍ରଶ୍ନ ଅଛି କ'ଣ? ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ। ଓକେ, ତେଣୁ କ'ଣ କରିବ ଏଇଠି? କ'ଣ କରିବ? ଏଇଭଳି ଭାବରେ କ'ଣ କରିବ? ଏପଟୁ ଗୋଟେ ଲାଇନ୍ କରିବ, ଏପଟୁ ଗୋଟେ ଲାଇନ୍ ଖିଚିଦେବ। ଓକେ, ତ ଏଇଭଳି ଭାବରେ କ'ଣ କରିବ ନା ଦୁଇଟା ପାର୍ଥକ୍ୟ ମାନେ ଦୁଇଟା ଜିନିଷ ଥିବା ଦରକାର, ତାହେଲେ ଯାଇକି ବଢ଼ିଆ ଲାଗିବ। ତେଣୁ ଏପଟେ ଲେଖିଦେବ ଖାଉଟି ଦ୍ରବ୍ୟ, ଏପଟେ ଲେଖିଦେବ ଉତ୍ପାଦକ ଦ୍ରବ୍ୟ, ବୁଝିପାରୁଛ? ତାପରେ ତମେ ଏଠି କ'ଣ କରିବ ନା 3 ମାର୍କ ପ୍ରଶ୍ନ ଅଛି, ତିନୋଟି ପଏଣ୍ଟ। ଏପଟେ ଦେଖ, ଏପଟେ ଗୋଟେ ପଏଣ୍ଟ, ଏପଟେ ଗୋଟେ ପଏଣ୍ଟ ସେମ୍। ଯେମିତିକି ଏଠି ପ୍ରଥମେ ଡେଫିନେସନ୍ ଦେଲ କ'ଣ ନା ଯେଉଁ ଦ୍ରବ୍ୟର ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରେ ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ଓକେ, ସେଇଭଳି ଉତ୍ପାଦକ ଦ୍ରବ୍ୟର ବି ଡେଫିନେସନ୍ ଦେବ, ଯାହା ଦେବ ସେଇ ଅନୁସାରେ କମ୍ପେୟାର କରିକିରି ବା ତୁଳନା କରିକିରି ପାର୍ଥକ୍ୟ ଦର୍ଶାଇବ। ଯେଉଁ ଦ୍ରବ୍ୟ ମନୁଷ୍ୟର ଅଭାବକୁ ପରୋକ୍ଷ ଭାବରେ ପୂରଣ କରେ ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଦେଖିପାରିଲ? ତାପରେ ଦେଖ ଉଦାହରଣ ଦେଲ, ଉଦାହରଣ ସ୍ୱରୂପ ରସଗୋଲା, କଲମ, ଗାଡ଼ି ଇତ୍ୟାଦି ପ୍ରତ୍ୟକ୍ଷ ଭାବରେ ଆମେ ଖାଉ ବା ପ୍ରତ୍ୟକ୍ଷ ଭାବରେ ଆମେ ବ୍ୟବହାର କରୁ। ଉଦାହରଣ ସ୍ୱରୂପ ଏପଟେ ଦେଖିଲ, ସେଇ ଉଦାହରଣ ସ୍ୱରୂପ ଗୋଟେ ସ୍ପେସ୍ ଦେଇଦେଲ, ସବୁବେଳେ ସ୍ପେସ୍ ଦେଇକି କାମ କରିବ, ସ୍ପେସ୍ ଦେଇଦେଲ। ତାପରେ ଉଦାହରଣ ସ୍ୱରୂପ ମେସିନ୍, ଯନ୍ତ୍ର, ଉପକରଣ ଓ ଉତ୍ପାଦକ ଗୃହ ଇତ୍ୟାଦି। ତାପରେ ଦେଖ ଆଉ ଗୋଟେ କ'ଣ ଲେଖିବ, ଏହା ଉଭୟ କ୍ଷଣସ୍ଥାୟୀ ଓ ଦୀର୍ଘସ୍ଥାୟୀ ଅଟେ। ଏଠି ଲେଖିଲ ଏପଟେ ଏହା କେବଳ ଦୀର୍ଘସ୍ଥାୟୀ ଅଟେ। ତେଣୁ ପାର୍ଥକ୍ୟ ଦର୍ଶାଅ ମାନେ ଏଇଭଳି ଲେଖିଲେ ତୁମକୁ କ'ଣ 3ରୁ 3 ମିଳିବ। କାହିଁକି 3ରୁ 3 ମିଳିବ? ଏଇଟା ଗୋଟେ ବୁଝେଇକି ଲେଖିଛ, କେତେ ସୁନ୍ଦର ଭାବରେ ବୁଝେଇକି ଲେଖିଛ। ଆଉ ତିନୋଟି ତମେ ପାର୍ଥକ୍ୟ ଦର୍ଶେଇଛ, ଏପଟେ ବି ତିନିଟି, ମାନେ 6ଟି ସେଣ୍ଟେନ୍ସ ହେଇଗଲା ନା ନାହିଁ? 6ଟି ସେଣ୍ଟେନ୍ସ ହେଇଗଲା। ତେଣୁ ଏଇଭଳି ଲେଖିବା ଶିଖ, ଲେଖିବା ଶିଖ, ଲେଖିବା ଶିଖିଲେ ତମେ ଭଲ ମାର୍କ ପାଇବ, ଫୁଲ୍ ଆଉଟ୍ ଅଫ୍ ଫୁଲ୍ ମାର୍କ ପାଇବ। 100 ଟାର୍ଗେଟ୍ ନେଇକି ଆମେ ଆଗେଇ ଯିବା।
ଓକେ, ମୁଁ ବୁଝେଇଦେଲି ତାହେଲେ। ଆଉ ଇଂରାଜୀର, ହଁ, ଇଂରାଜୀର 3 ମାର୍କ ପ୍ରଶ୍ନ ଏଭଳି କିଛି ଲେଖିବ ନାହିଁ। ଇଂରାଜୀରେ 3 ମାର୍କ ପ୍ରଶ୍ନ ପାରାଗ୍ରାଫ ୱାଇଜ୍ ଲେଖିବ, ଯେମିତିକି ଆନ୍ସର୍ ଅଛି, ଯାହା କ୍ୱେଶ୍ଚନ୍ ଅଛି ସେଇଭଳି ଆନ୍ସର୍ ଲେଖିବ। କିନ୍ତୁ ତିନୋଟି ଚାରୋଟି ସେଣ୍ଟେନ୍ସ ନିହାତି ଲେଖିବା ଦରକାର ଇଂରାଜୀର ଆନ୍ସରରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Okay, thank you very much. Vande Utkal Janani.